ମୁଁ ଆଶା କରୁଛି ଆକ୍ସନ୍ ମୁଭି ହେଲେ ବି ପୂର୍ବରୁ ଅନୁଭବଙ୍କ ସହିତ ପ୍ରମାଣ ଦିଆହେଇଛି ଆକ୍ସନ୍ ମୁଭିରେ ମ୍ୟୁଜିକାଲି ସକ୍ସେସ୍ କରି। ମୁଁ ଆଶା କରୁଛି ଏ ଅଗସ୍ତ୍ୟରେ ମଧ୍ୟ ସେଭଳି ସଫଳତାଟା ଆସିବ ବୋଲି। ଏବଂ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି ଏବଂ ୟୁଜୁଆଲ୍ ଫର୍ମାଟ୍ରୁ ହଟିକିରି କରାଯାଇଛି ଗୀତ। ଆଉ ଆପଣମାନେ ଗୀତ ଶୁଣିଲେ ନିଶ୍ଚିତ ଫିଲ୍ କରିବେ ଯେ ପ୍ରେମାନନ୍ଦ ଏ ସିନେମାରେ ମଧ୍ୟ କିଛି ଅଲଗା କରିବାକୁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଗୀତକୁ ନେଇକରି ଭିଜୁଆଲ୍ କରାଯାଏ ଏବଂ ସବଜେକ୍ଟକୁ ନେଇକି ଭିଜୁଆଲ୍ କରାଯାଏ। ଆଉ ମୁଁ ଏ ସିନେମାରେ ଯେଉଁ ଗୀତ ଗୁଡ଼େ କରାଯାଇଛି, ନିଶ୍ଚିତ ଭିଜୁଆଲ୍ ଷ୍ଟ୍ରଙ୍ଗ ରହିବ। ଏବଂ ଯେହେତୁ ଅକ୍ଷୟ ବାବୁ ପ୍ରଯୋଜନାରେ ହେଉଛି ଏବଂ ବହୁତ ବଡ଼ ପ୍ରଡ଼କ୍ସନ୍ ହାଉସ୍, ଅନୁଭବ ଅଛନ୍ତି ଏବଂ ସବୁ ଯେଉଁ ଷ୍ଟାର୍ ମାନେ ଆପଣ ଦେଖିଲେ ଜାଣିପାରୁଥିବେ ଆକଳନ। ନିଶ୍ଚିତ ଟାଇଟଲ୍ ଗୀତ ଅଲଗା କରାଯାଇଛି, ଆଉ ସେଇଟା ଏବେ ରିଭିଲ୍ କରିବା ଉଚିତ ନୁହଁ। ସେଇଟା ନିଶ୍ଚିତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଆପଣମାନଙ୍କୁ ନିଶ୍ଚିତ ମନ ଖୁସି ହେଇଯିବ ଗୀତ ଶୁଣିଲେ, ଏଇଟା ମୋର ଆତ୍ମବିଶ୍ୱାସ। ରୋମାଣ୍ଟିକ୍ ଗୀତ ହେଇଛି, ଯେଉଁଟାକି ପ୍ରଥମ ଥର ପାଇଁ ଅନନ୍ୟାଙ୍କୁ ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଅନନ୍ୟା ଯେ ଇଣ୍ଡିଆନ୍ ଆଇଡ଼ଲ୍ ଜୁନିୟର ଚାମ୍ପିୟନ୍ ହେଇଥିଲା, ତାକୁ ସୁଯୋଗ ଦିଆହେଇଛି। ଏଥିରେ ସେ ଦୁଇଟି ଗୀତ ଗାଇଛନ୍ତି ଆଉ ବହୁତ ଚମତ୍କାର ଗାଇଛନ୍ତି। ଏବଂ ମୁଁ ଆଶା କରୁଛି ନିଶ୍ଚିତ, ଯେହେତୁ ଗୀତକୁ ମୁଁ ଚାହୁଁନି ଏବେ ରିଭିଲ୍ କରିବାକୁ, ଆଜି ତ ପ୍ରମୋ ରିଲିଜ୍ ହେଲା, ନିଶ୍ଚିତ ମୁଁ ଅଡ଼ିଓ ରିଲିଜ୍ ଦିନ ଗାଇବି।